ମୋବାଇଲ ଫୋନ୍ କଭରରେ ଟଙ୍କା ରଖୁଥିଲେ ସାବଧାନ। ଯଦି ଆପଣ ବି ଅନ୍ୟମାନଙ୍କ ଭଳି ନିଜ ଫୋନ୍ କଭରରେ ନୋଟ୍ କିମ୍ବା କୌଣସି ପ୍ରକାରର କାଗଜ ରଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣ ବି ହୋଇପାରନ୍ତି ଏକ ଦୁର୍ଘଟଣାର ଶିକାର ଏବଂ ଆପଣଙ୍କ ମୋବାଇଲ ଫୋନ୍ ବିସ୍ଫୋରଣ ହୋଇପାରେ। ତେବେ ଏକ ରିପୋର୍ଟ ଅନୁଯାୟୀ ମୋବାଇଲରେ ବିସ୍ଫୋରଣ ହେବାର ବିପଦ ସାମ୍ନାକୁ ଆସୁଛି ଏବଂ ବ୍ୟବହାରକାରୀଙ୍କ ଛୋଟ ଛୋଟ ଭୁଲ ଯୋଗୁଁ ଏପରି ଘଟୁଛି। ଏପରି ପରିସ୍ଥିତିରେ ଫୋନ୍ର କଭରରେ ନୋଟ୍ କିମ୍ବା କୌଣସି ପ୍ରକାରର କାଗଜ ନ ରଖିବା ଦରକାର। ତେବେ ଆସନ୍ତୁ ଜାଣିବା ଫୋନ୍ରେ ଟଙ୍କା ରଖିବା ଦ୍ୱାରା କେଉଁ ସମସ୍ୟା ଆସିପାରେ ଏବଂ ଏହାଦ୍ୱାରା କ'ଣ କ୍ଷତି ହୋଇପାରେ। ତେବେ ଫୋନ୍ ବିସ୍ଫୋରଣ ପଛରେ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଫୋନ୍ର କଭରରେ ନୋଟ୍ ରଖିବା। ଫୋନ୍ ବ୍ୟବହାର କରିବା ବେଳେ ଆପଣ ନିଶ୍ଚିତ ଦେଖିଥିବେ ଯେ ଫୋନ୍ ଗରମ ହେବା ଆରମ୍ଭ କରେ। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଫୋନ୍ରେ ନୋଟ୍ ରଖିବା କିମ୍ବା ଫୋନ୍ରେ ମୋଟା କଭର ଲଗାଇବା। ଯେତେବେଳେ ଆପଣ ଲଗାତାର ଭାବେ ଫୋନ୍ ବ୍ୟବହାର କରନ୍ତି, ଫୋନ୍ ଗରମ ହେବା ଆରମ୍ଭ କରେ। ଫୋନ୍ର କଭରରେ ରଖାଯାଇଥିବା ଟଙ୍କା କିମ୍ବା କଭର ହେତୁ ଏହା ଥଣ୍ଡା ହେବାକୁ ସ୍ଥାନ ପାଇନଥାଏ, ଯେଉଁ କାରଣରୁ ଫୋନ୍ ଅଧିକ ଗରମ ହୋଇଯାଏ ଏବଂ ବିସ୍ଫୋରଣ ହୋଇପାରେ। ଏହାକୁ ଛାଡ଼ିଲେ ଫୋନ୍ ବିସ୍ଫୋରଣ ହେବାର ଅନେକ କାରଣ ରହିଛି, ଯେପରି ଫୋନ୍ର କଭର ମୋଟା ଏବଂ ଯଦି ଆପଣ ଏଥିରେ ଟଙ୍କା ରଖନ୍ତି, ତେବେ ଏହା ୱାୟାରଲେସ୍ ଚାର୍ଜିଂରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ସେହିପରି ଫୋନ୍ର କଭରରେ ନୋଟ୍ ରଖିବା ଦ୍ୱାରା ବେଳେବେଳେ ନେଟୱାର୍କ ସମସ୍ୟା ହୋଇଥାଏ। ଚାର୍ଜ କରିବା ସମୟରେ ଫୋନ୍ ବ୍ୟବହାର କରିବା ଦ୍ୱାରା ଫୋନ୍ର ବିସ୍ଫୋରଣ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ବିପଦ ପୂର୍ବରୁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।